ଜୟ ଜଗନ୍ନାଥ ପିଲାମାନେ, ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ଏବେ ଦେଖିଦେଲୁ କ'ଣ କ'ଣ ଦେଖିଦେଲୁ ନା, ଆମେ ଯେତେବେଳେ ଗୋଟେ ଜିନିଷକୁ ମାପୁଛୁ, ମେଜରମେଣ୍ଟ କରୁଛୁ, ଆମର ସେଥିରେ କିଛି ତ୍ରୁଟି ବା ଏରର୍ ଆସୁଛି, ଆମେ ତା'ର ଏକ୍ଜାକ୍ଟ ଭ୍ୟାଲ୍ୟୁ ଦେଇପାରୁନାହୁଁ। ଏ ଯେଉଁ ଏରର୍ ଆସୁଛି, ସେଥିରେ ବିଭିନ୍ନ କାଇଣ୍ଡ ଅଫ୍ ଏରର୍ ଅଛି। ଆମର +2 ସିଲାବସ୍ ଅନୁସାରେ, ତୁମମାନଙ୍କର ସିଲାବସ୍ ଅନୁସାରେ ଆମେ ଗୋଟେ ଦେଖୁଛୁ ଏବସଲ୍ୟୁଟ୍ ଏରର୍। ତାର ଆମେ ଫର୍ମୁଲା କହୁଛୁ କ'ଣ ନା, ଯେଉଁ ଅବଜରଭେସନ୍ ନେଲୁ ମାଇନସ୍ ଯେଉଁ ମିନ୍ ଭ୍ୟାଲ୍ୟୁ ଆମେ ବାହାର କରିଛୁ, ତାକୁ ମାଇନସ୍ କରିଦେବୁ ଏବଂ ପ୍ରତ୍ୟେକ ଅବଜରଭେସନ୍ରେ କେତେ ଏବସଲ୍ୟୁଟ୍ ଏରର୍ ଅଛି ବାହାର କରିବୁ। ତାପରେ ଆମେ କ'ଣ କଲୁ ନା, ମିନ୍ ଏବସଲ୍ୟୁଟ୍ ଏରର୍ କେତେ ଦେଖିଲୁ, ତାଙ୍କର ଏଭରେଜ୍ ବାହାର କରିଦେଲୁ। ତାପରେ ଆମେ କ'ଣ ଦେଖିଲୁ ପିଲାମାନେ ନା, ରିଲେଟିଭ୍ ଏରର୍ ଦେଖିଲୁ କି ଆମର ପ୍ରତି ଏକକ ମେଜରମେଣ୍ଟରେ, ପର୍ ୟୁନିଟ୍ ମେଜରମେଣ୍ଟ କେତେ ଏରର୍ ଅଛି ଆମେ ଦେଖିଦେଲୁ, delta x bar by x bar। Then ଆମେ ତାକୁ ପରସେଣ୍ଟେଜରେ ପ୍ରକାଶ କରିଦେଲୁ, ଯେଉଁଟାକୁ ଆମେ କହିଲୁ ପରସେଣ୍ଟେଜ ଏରର୍। ତୁମମାନଙ୍କ ସିଲାବସ୍ରେ ଏତିକି ଜିନିଷକୁ ନେଇ ହିଁ ସବୁ ପ୍ରୋବ୍ଲେମ୍ ଅଛି। ତାପରେ ଆମର ଯେତେବେଳେ ଆମେ ଏଇଟା ତ ମେଜରମେଣ୍ଟ କରିଦେଲୁ, ଧରାଯାଉ ଆମେ କ'ଣ କଲୁ ନା, ଆମେ ମେଜରମେଣ୍ଟ କରିଦେଲୁ, ଗୋଟେ ରେକ୍ଟାଙ୍ଗେଲର ଲେନ୍ଥ ମାପିଦେଲୁ, ବ୍ରେଡ୍ଥକୁ ମାପିଦେଲୁ। ମାପିଦେଲା ପରେ ଧରାଯାଉ ତାର ଏରିଆ ବାହାର କରିବା ପାଇଁ ଚାହୁଁଛୁ, ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେବ। ଏଥିରେ କିଛି ଏରର୍ ଅଛି, ଏଥିରେ କିଛି ଏରର୍ ଅଛି। ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦେଲା ପରେ ଯେଉଁ ରେଜଲ୍ଟ ଆସିବ, ଯେଉଁ area is equal to length into breadth ହେଇଯିବ। ତ ଏ ମଲ୍ଟିପ୍ଲିକେସନ୍ କଲା ପରେ ଏରର୍ କିଭଳି ଭାବରେ, ଦୁଇ ଜଣଙ୍କର ଏରର୍ କିଭଳି ଭାବରେ ମିଶିବ, ତାକୁ କହନ୍ତି ଏରର୍ ପ୍ରପାଗେସନ୍। ତ୍ରୁଟିର କିଭଳି ଭାବରେ ପ୍ରସାରଣ ହେବ, ସେ ବିଷୟରେ ଆମେ ଏବେ ଦେଖିବା। ପିଲାମାନେ, ଏବେ ଆମେ ଦେଖିବା ପ୍ରପାଗେସନ୍ ଅଫ୍ ଏରର୍ ବା କମ୍ବିନେସନ୍ ଅଫ୍ ଏରର୍। ଯେତେବେଳେ ଆମେ ଦୁଇଟା ମେଜରମେଣ୍ଟ ନେଇଛୁ ଏବଂ ସେ ଦୁଇ ଜଣଙ୍କୁ ମିଶାଉଛୁ କି ଆମେ ଏଡ଼୍ କରୁଛୁ ଯେଉଁଟା, ବା ସବଟ୍ରାକ୍ଟ କରୁଛୁ ବା ଆମେ ମଲ୍ଟିପ୍ଲାଏ କରୁଛୁ ବା ଡିଭାଇଡ଼ କରୁଛୁ, ତ ସେ ସମୟରେ ଏ ଯେଉଁ ଏରର୍ ଗୁଡ଼ାକ ଥିଲା ମେଜରମେଣ୍ଟରେ, ସେମାନେ ରେଜଲ୍ଟରେ କେମିତି ଭାବରେ ପରିପ୍ରକାଶ ହେବେ, ତାକୁ କହନ୍ତି କ'ଣ? ଏରର୍ଟା କିଭଳି ଭାବରେ ପ୍ରସାରଣ ହେଲା ବା କିଭଳି ଭାବରେ କମ୍ବାଇନ୍ ହେଲା, ଯୋଡ଼ିଲା କେମିତି ଏରର୍ଟା। ଧରାଯାଉ ଆମେ ପ୍ରଥମ କଥା କହିବା, ଆମେ ଯଦି ଏଡ଼ିସନ୍ ଏବଂ ସବଟ୍ରାକ୍ସନ୍ କରିବା, କ'ଣ କରିବା ପିଲାମାନେ? ଆମେ ଯଦି ଏଡ଼ିସନ୍ କରୁଛେ କିମ୍ବା ଆମେ ଯଦି ସବଟ୍ରାକ୍ସନ୍ କରୁଛେ, ଧରାଯାଉ ମୋ ପାଖରେ ଗୋଟେ ମେଜରମେଣ୍ଟ ଅଛି, ଧରାଯାଉ ଆମେ କହିବା ଏକ୍ସ। ଆମେ ତ ବର୍ତ୍ତମାନ ପିଲାମାନେ ଜାଣିଗଲେ କି ମେଜରମେଣ୍ଟକୁ ଆମେ କିଭଳି ଭାବରେ ଲେଖିବା, ଏତିକି ଜାଣିଗଲେ କି ଗୋଟେ ମେଜରମେଣ୍ଟ ଯେଉଁ ନେଇଛୁ, ମେଜରମେଣ୍ଟ ସମାନ ଯେମିତି ଆମେ କହୁଥିଲେ ଗୋଟେ ଲେନ୍ଥ ଆମେ ମେଜର କରିଛୁ, ତ ଲେନ୍ଥ ସମାନ ଆମେ କ'ଣ କହିବା ନା, ପ୍ରଥମେ ତାର ମିନ୍ ଭ୍ୟାଲ୍ୟୁ କେତେ ଆମେ ପାଇଲୁ। ଧରାଯାଉ ଆମେ ପ୍ରଥମ ଇଏରେ ଆମେ ନେଇଥିଲୁ 3.25, ତାର ମିନ୍ ଭ୍ୟାଲ୍ୟୁ ପାଇଥିଲୁ, ପ୍ଲସ୍ ମାଇନସ୍ ତା ଦେହରେ ମିନ୍ ଆବସଲ୍ୟୁଟ୍ ଏରର୍ କେତେ ରହିଛି, x bar plus minus of delta x bar। ଏଇଟା ହେଲା ମେଜରମେଣ୍ଟର ଲେଖିବାର ଶୈଳୀ। ବୁଝି ହେଇଗଲା? ଆଚ୍ଛା, ଏଇ ଫର୍ମାଟ୍ରେ ଆମେ ଲେଖିବା କି ମେଜରମେଣ୍ଟ ଧରାଯାଉ ଆମ ପାଖରେ ଗୋଟେ ଏକ୍ସ ଅଛି, ଯେଉଁଟାର ମେଜରମେଣ୍ଟ କ'ଣ ଅଛି ନା, ଆମର ଧରାଯାଉ ଅଛି ଆମର x bar plus minus of delta x bar। ସେମିତି ଧରାଯାଉ ଆମ ପାଖରେ ଆଉ ଗୋଟେ ମେଜରମେଣ୍ଟ ଅଛି, y is equal to y bar plus minus of delta y bar। ଆମେ ଜେନେରାଲ ଫର୍ମାଟ୍ରେ ଲେଖୁଛୁ। ବୁଝି ହେଇଗଲା? ଏଇ ଜିନିଷ ଆମେ ଲେଖିଲୁ, ଦୁଇଟା ଆମ ପାଖରେ ମେଜରମେଣ୍ଟ ଅଛି, ଏକ୍ସ ଆଉ ୱାଇ। କ୍ଲିୟର ହେଇଗଲା? ଆଚ୍ଛା, ବର୍ତ୍ତମାନ ଆମେ କହୁଛୁ, ଧରାଯାଉ ଆମେ ମିଶାଇବା ପାଇଁ ଚାହୁଁଛୁ, ଏକ୍ସ ପ୍ଲସ୍ ୱାଇକୁ ଆମେ ମିଶାଇବା ପାଇଁ ଚାହୁଁଛୁ। କ'ଣ କରିବା ପାଇଁ ଚାହୁଁଛୁ? ଏକ୍ସ ପ୍ଲସ୍ ୱାଇକୁ ମିଶାଇବା ପାଇଁ ଚାହୁଁଛୁ। ଧରାଯାଉ ଏକ୍ସ ପ୍ଲସ୍ ୱାଇକୁ ମିଶିଲେ ଆମେ କହୁଛୁ କି ଜେଡ୍ କ୍ୱାଣ୍ଟିଟି ଆସିବ, z is equal to x plus y। ତ ଏ ଜେଡ଼୍କୁ ଆମେ କିଭଳି ଭାବରେ ଲେଖିବୁ ନା, ଜେଡ଼୍ is equal to ଆମେ ଲେଖିବୁ କି z bar plus minus of delta z bar। ତ ଏବେ ଏଇ ଯେଉଁ ଜେଡ଼୍ ବାର୍ର ମୂଲ୍ୟ କେତେ ହେବ ଏବଂ ଡେଲ୍ଟା ଜେଡ଼୍ ବାର୍ର ମୂଲ୍ୟ କେତେ ହେବ, ଦେଲେ ଆମେ ଜେଡ଼୍ ମେଜରମେଣ୍ଟ ଲେଖିଦେଇପାରିବୁ। ଧରାଯାଉ ଆମ ପାଖରେ ଗୋଟେ ଲେନ୍ଥ ଅଛି ଏଇଟା, ଆଉ ଗୋଟେ ଲେନ୍ଥ ଅଛି ୟାଠୁ ବଡ଼ଟେ ଅଛି। ଆମେ ତାକୁ ମଧ୍ୟ ମେଜର କରିଦେଲୁ ଏବଂ ତାର ଲେନ୍ଥ is equal to ଧରାଯାଉ ଆସିଲା 4.35 plus minus of 0.3। ତ ଇଏ ଗୋଟେ ଲେନ୍ଥ ହେଇଗଲା। ଇଏ ପ୍ରଥମ ଲେନ୍ଥ, ଇଏ ଦ୍ୱିତୀୟ ଲେନ୍ଥ। ଆମେ ଚାହୁଁଛୁ ଏ ଦୁଇଟା ଯାକ ଲେନ୍ଥକୁ ମିଶିକି ଟୋଟାଲ ଲେନ୍ଥ କେତେ ହେଲା ବାହାର କରିବା ପାଇଁ ଚାହୁଁଛୁ। ତ କ'ଣ କରିବୁ? ସେ ଦୁଇ ଜଣଙ୍କୁ ମିଶାଇବୁ। ଯେତେବେଳେ ମିଶାଇବୁ ସେ ଦୁଇ ଜଣଙ୍କୁ, ତ ପ୍ରଥମର ମିନ୍ ଭ୍ୟାଲୁ ଦ୍ୱିତୀୟର ମିନ୍ ଭ୍ୟାଲୁ ଜଣା ଅଛି। ପ୍ରଥମରେ କେତେ ମିନ୍ ଆବସଲ୍ୟୁଟ୍ ଏରର୍ ଅଛି, ଦ୍ୱିତୀୟରେ କେତେ ମିନ୍ ଆବସଲ୍ୟୁଟ୍ ଏରର୍ ଜଣା ଅଛି। ଏ ଯେଉଁ ଏରର୍ଟି କ'ଣ ହେବ, ସେ କ'ଣ କହୁଛି ଆମକୁ ନା।
ନା ଆମେ ତମର +2 ସିଲାବସ୍ରେ ଏତେ ଡିଟେଲ୍ସକୁ ନ ଯାଇ ଖାଲି ମନେ ରଖ ନା ଯେତେବେଳେ ଆମର କମ୍ବିନେସନ୍ କରିବା, ଆମେ ଏଡ଼ିସନ୍ ବା ସବଟ୍ରାକ୍ସନ୍ କରିବା, ସେତେବେଳେ କ'ଣ ହେବ ନା ଏଇ ଏରର୍ ଗୁଡ଼ାକ ମଧ୍ୟ କ'ଣ ହେଇଯିବ? ମିଶିଯିବ, ଏଡ଼ିସନ୍ ହେଇଯିବ। ତ ଆମେ କ'ଣ କହିବା ନା ଆମର z is equal to z bar plus minus ଯେଉଁ ଡେଲ୍ଟା ଜେଡ୍ ବାର କଥା ଆମେ କହୁଛେ, ଏ ଯେଉଁ ଜେଡ୍ ବାର ଆମର କ'ଣ ହେଇଯିବ ନା ସିମ୍ପଲି ହେଇଯିବ କେତେ ନା x bar plus y bar। ଧରାଯାଉ ଏଇଠି ଆମେ ଯଦି ଏକ୍ଜାମ୍ପଲ୍ ଉପରେ କହିବା କି ଆମର ଲେନ୍ଥ ଥିଲା 3.25, ଏଥିରେ ଲେନ୍ଥ ଥିଲା 4.25, ସରି, 4.35। ଏ ଦୁଇ ଜଣ ସିମ୍ପଲି କ'ଣ ହେଇଯିବେ? ମିନ୍ ଭ୍ୟାଲୁ ଗୁଡ଼ାକ ମିଶିଯିବ। ଧରାଯାଉ ସମୁଦାୟ length L is equal to L1 plus L2 ସମାନ ଆମେ କ'ଣ କହିପାରିବା ନା 3.25, ଏହା ଦେହରେ କେତେ ଅଛି? 4.35। ଏଇଟା ହେଇଗଲା ତାର mean value plus minus of ତାର ଏରର୍ କେତେ ରହିବ। ସେ କହୁଛି ଏରର୍ କ'ଣ କରିବା ପିଲାମାନେ ନା ଏରର୍ ପିଲାମାନେ ଆମେ ସିମ୍ପଲି କ'ଣ କରିବା? ପ୍ରଥମର ଏରର୍, ଦ୍ୱିତୀୟର ଏରର୍ ଦୁଇ ଜଣଙ୍କୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଯିବ ନା ପ୍ରଥମର ଏରର୍ ଥିଲା ଡେଲ୍ଟା ଏକ୍ସ ବାର, ଦ୍ୱିତୀୟର ଏରର୍ ଥିଲା କ'ଣ? ଡେଲ୍ଟା ୱାଇ ବାର। ଦୁଇ ଜଣଙ୍କୁ ମିଶାଇ ଦେବା। ଏକ୍ଜାମ୍ପଲରେ ଦେଖିବା, ପ୍ରଥମର ଏରର୍ କେତେ ଥିଲା ପିଲାମାନେ? 0.05, ପ୍ଲସ୍ ଦ୍ୱିତୀୟରେ ଏରର୍ କେତେ ଥିଲା? 0.3। କ୍ଲିୟର ହେଇଗଲା? ତ ଆନ୍ସର୍ ଆମର କେତେ ହେଇଯିବ ପିଲାମାନେ ନା ଆମର 3.25 plus 4.35। ତ ଆନ୍ସର୍ ଆସିଯିବ ଏଲ୍ is equal to ପାଞ୍ଚ ପାଞ୍ଚ ହେଇଯିବ କେତେ? 10, ରହିଲା ଏକ। ଏଟା ଆପଣଙ୍କର ତିନି ତିନି ହେଇଯିବ ଛଅ, ପଏଣ୍ଟ ମାରିଦେଲେ ତିନି ଚାରି ସାତ, ପ୍ଲସ୍ ମାଇନସ୍ ଏ ଦୁଇ ଜଣଙ୍କୁ ମିଶିଦେବା, କେତେ ହେଇଯିବ? 0.35। ଏଇଟା ହେଇଗଲା ଆମର ଟୋଟାଲ୍ ଲେନ୍ଥ। ତ ଆମେ ଖାଲି ଦେଖିବାକୁ ଚାହୁଁଛୁ ଯେ ଏରରଟା କିଭଳି ଭାବରେ ପ୍ରପାଗେଟ୍ ହେବ ପିଲାମାନେ, ବା ଏରର କିଭଳି ଭାବରେ କମ୍ବାଇନ୍ ହେବ ନା ଯଦି ଏଡ଼ିସନ୍ ହେଇଥିବ, ଯେଉଁ ଏବସଲ୍ୟୁଟ୍ ଏରର ଅଛି କ'ଣ ହେବ ନା ମିଶିଯିବ। ତ ମୁଁ ରୁଲ୍ କ'ଣ ଲେଖିଦେବି ନା ରୁଲ୍ ଆମେ ପିଲାମାନେ ଲେଖିଦେବା କ'ଣ? ଏଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ ଦୁଇ ଜଣଙ୍କ ପାଇଁ ରୁଲ୍ କ'ଣ ହେବ ନା ଆମର ଯେଉଁ ଏବସଲ୍ୟୁଟ୍ ଏରର ଅଛି, ଏବସଲ୍ୟୁଟ୍ ଏରର ଆଡ଼୍ ହେଇଯିବ। ଏବସଲ୍ୟୁଟ୍ ଏରର କ'ଣ ହେଇଯିବ? ଏଡ୍ ହେଇଯିବ। କ୍ଲିୟର ହେଇଗଲା? ଧରାଯାଉ ଆମକୁ ଏଇ ଜାଗାରେ କହିଥାନ୍ତା କି ଜେଡ୍ is equal to, ମୁଁ ଚାହୁଁଛି କି Z2 is equal to x minus y, Z2 is equal to x minus y, ତାହେଲେ ଆନ୍ସର୍ ଆମର କ'ଣ ହେଇଥାନ୍ତା ନା ଏକ୍ସ ବାର, ଏ ଲେନ୍ଥରୁ ଏ ଲେନ୍ଥକୁ ଆମେ ଧରାଯାଉ ମାଇନସ୍ କରିବା ପାଇଁ ଚାହିଁବୁ, ତ ମାଇନସ୍ କହିଲେ କ'ଣ? X bar minus y bar plus minus of ଏରରରେ ପିଲାମାନେ ମାଇନସ୍ ହେବନି, ଏରରରେ ସେ ଏଡ୍ ହିଁ ହେବ। କେତେ ହେବ? Delta x bar plus delta y bar। Error add ହିଁ ହେବ, ମାଇନସ୍ ହେବ ନାହିଁ। କେବଳ ମିନ୍ ଭ୍ୟାଲ୍ୟୁକୁ ମାଇନସ୍ କରିବା, କିନ୍ତୁ ଏରରଟା କ'ଣ ହେଇଯିବ? ଏଡ୍ ହିଁ ହେଇଯିବ। ଭୁଲ ଯେଉଁଟା ହେଇଛି, ଭୁଲ ସବୁବେଳେ ବଢ଼ି ବଢ଼ିଯିବ, ଭୁଲ କମିଯିବନି। ତ ଏରର କ'ଣ ହେବ? ସବୁବେଳେ ଏଡ୍ ହେଇ ହେଇଯିବ। ତାର ଆମେ ରେଞ୍ଜ ହିସାବରେ ଯଦି ବାହାର କରିବା, ମୁଁ କ୍ଲାସ୍ ସରିଗଲା ପରେ ଏଡ଼ିସନ୍ ସବଟ୍ରାକ୍ସନ୍ ଦେଖିଦେଲେ, ମଲ୍ଟିପ୍ଲିକେସନ୍ ଡିଭିଜନ୍ ଦେଖିଦେବା, ତାପରେ ମୁଁ ଏଟାକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖେଇଦେବି କି କାହିଁକି ଏରରଟା ଏଡ୍ ହେଇଯାଉଛି, ସେଇଟା ମଧ୍ୟ ଆମେ ଦେଖେଇଦେବା। ଠିକ୍ ଅଛି? ତ ବର୍ତ୍ତମାନ ଆମେ ବୁଝିଗଲେ କ'ଣ ନା ଯଦି ଏଡ଼ିସନ୍ କରିବାର ଅଛି କିମ୍ବା ସବଟ୍ରାକ୍ସନ୍ କରିବାର ଅଛି, ଆମେ କ'ଣ କରିବା ନା ଏବସଲ୍ୟୁଟ୍ ଏରରକୁ ଏଡ଼ିସନ୍ କରିଦେବା, delta x plus delta y କରିଦେବା। ଲେନ୍ଥରେ ସେଇଭଳି ଭାବରେ ଯଦି L dash is equal to ମୁଁ କହିବି L2 minus L1, ତାହେଲେ ମୁଁ କ'ଣ ଲେଖିବି? L2 minus L1 ଯଦି କହିବି, ଏହାର ମିନ୍ ଭ୍ୟାଲ୍ୟୁ 4.35 ମାଇନସ୍ ଏହାର ମିନ୍ ଭ୍ୟାଲ୍ୟୁ ମାଇନସ୍ 3.25। ଏଇଟା ହେଇଗଲା mean value plus minus of error କ'ଣ ହେଇଯିବ ପିଲାମାନେ? ସେଇ ଏଡ଼ିସନ୍ ହିଁ ହେଇଯିବ, ମାଇନସ୍ କରିବନି ଏରରରେ। 0.05 plus 0.3। Error always added in addition or subtraction. Clear ହେଇଗଲା ଏତିକି ପର୍ଯ୍ୟନ୍ତ? ନେକ୍ସଟ ଦେଖିବା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନରେ। ପିଲାମାନେ, ଆମର ଯେଉଁ ମଲ୍ଟିପ୍ଲିକେସନ୍ ବା ଯେତେବେଳେ ଡିଭିଜନ୍ କରିବା, ଏଗେନ୍ ସେଇଭଳିଆ ଆମେ ଧରାଯାଉ ଦିଆଯାଇଛି ଆମକୁ x is equal to ଅଛି ପ୍ରଥମ measurement x bar plus minus of delta x bar, y ଆମକୁ ଗିଭେନ୍ ଅଛି y bar plus minus of delta y bar। ଏଇଭଳି ଭାବରେ ଅଛି। ମଲ୍ଟିପ୍ଲିକେସନ୍ କରିବାକୁ କୁହାଯାଇଛି। ଗୋଟେ ଜେଡ୍ କ୍ୱାଣ୍ଟିଟି ଆମେ ଚାହୁଁଛୁ, ଯେଉଁଟାର ଏକ୍ସ ୱାଇକୁ ଗୁଣିଲେ ଜେଡ୍ କ୍ୱାଣ୍ଟିଟି ବାହାରିବ। ତ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଜେଡ୍ is equal to ଯେଉଁ z bar plus minus of delta z bar ଲେଖିବୁ, ସେଥିରେ ଜେଡ୍ ବାର ଏବଂ ଡେଲ୍ଟା ଜେଡ୍ ବାର କେତେ ହେବ, ଏରରଟା କିଭଳି ଭାବରେ ମଲ୍ଟିପ୍ଲିକେସନ୍ କଲାବେଳେ ରେଜଲ୍ଟାଣ୍ଟ ଏରରଟା କେତେ ଆସିବ, ଡିଭିଜନ୍ କଲାବେଳେ ରେଜଲ୍ଟାଣ୍ଟ ଏରରଟା କେତେ ଆସିବ, କେତେବେଳେ ୟୁଜ୍ ହେଉଛି। ଧରାଯାଉ ପିଲାମାନେ, ଆମେ କଥା ହେଉଥିଲେ କି ଦୁଇଟା ଲେନ୍ଥ, ଗୋଟେ ରେକ୍ଟାଙ୍ଗେଲ୍ ଅଛି, ଲେନ୍ଥ ମାପିଦେଲେ ବ୍ରେଡ୍ଥ ତାର ମାପିଦେଲେ। ଧରାଯାଉ ଆମକୁ କହିଲା କି length is equal to 5.2 plus minus of 0.3, breadth is equal to ଅଛି 2.2 plus minus of 0.2। Length breadth ଅଛି, ଆମକୁ ଏରିଆ ବାହାର କରିବାକୁ କହିଛି। ତ ଏରିଆ is equal to କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଏରିଆ is equal to ଆମେ କ'ଣ କହିବା ନା ଆମେ ଏଇଭଳିଆ ଲେଖିବା କି A bar plus minus of delta A bar। ତ ଏଠି ଡେଲ୍ଟା ଏ ବାର କେତେ ହେବ, ଏ ବାର କେତେ ହେବ? ଏ ବାର କହିଲେ କ'ଣ ନା area, length into breadth, mean ଭ୍ୟାଲୁକୁ mean value ସହିତ ଗୁଣନ କରିଦେବା। ଅର୍ଥାତ୍ ଆମେ କ'ଣ କହିବା ନା ଏଠି ପ୍ରଥମେ ତ z bar is equal to କିଛି ନାହିଁ, x bar into y bar। ଆମର ଯେଉଁ ଅପରେସନ୍, ଯାହା ବି ଆରିଥମେଟିକ୍ ଅପରେସନ୍ ପିଲାମାନେ କରିବା, ଯଦି ଗୁଣନ କରୁଛେ ତାହେଲେ ମିନ୍ ଭ୍ୟାଲୁ ଦୁଇ ଜଣକୁ ଗୁଣନ କରିଦେବା, ମଲ୍ଟିପ୍ଲାଏ କରିଦେବା। ଯଦି ଆମେ ଡିଭିଜନ୍ କରୁଛେ, ହରଣ କରୁଛେ, ତ ମିନ୍ ଭ୍ୟାଲୁକୁ କ'ଣ କରିଦେବା? ଡିଭିଜନ୍ କରିଦେବା। ଯଦି ଏଡ଼ିସନ୍ କରୁଛେ ତ ମିନ୍ ଭ୍ୟାଲୁକୁ କ'ଣ କରିଦେଉଥିଲୁ? ଏଡ଼ିସନ୍ କରିଦେଉଥିଲୁ। ତ ମିନ୍ ଭ୍ୟାଲ୍ୟୁ ତ ଯାହା ଅପରେସନ୍ ହେବ ଏକ୍ଜାକ୍ଟଲି ସେଇ ଅପରେସନ୍ ହେଇଯିବ। ପ୍ରଶ୍ନ ହେଉଛି ଯେ ଆମେ ପ୍ଲସ୍ ମାଇନସ୍ ଯେଉଁ ଏରର ଲେଖିବୁ ସେଇଟା କେତେ ଲେଖିବୁ? ଏ ଯେଉଁ plus minus delta z bar ଲେଖିବୁ ସେଇଟା କେତେ ହେବ? ସେ କ'ଣ କହୁଛି ନା ଆମର ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନରେ ଯେଉଁ ଆମେ ପ୍ରୋସେସ୍ ବାହାର କଲା ପରେ ଯେଉଁ ଆମ ପାଖରେ ରେଜଲ୍ଟ ଆସିବ, ତ ରେଜଲ୍ଟ କ'ଣ କହୁଛି ନା ଆମର in multiplication and division rule ଆମେ ଲେଖିଦେବା। କ'ଣ ଏବେ ନା ରୁଲ୍ କ'ଣ କହୁଛି ନା ଇନ୍ ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍ ସେଥିରେ ଆମର ରୁଲ୍ କ'ଣ ହେବ ନା ଆମର ଯେଉଁ ରିଲେଟିଭ୍ ଏରର ଅଛି, କ'ଣ ଅଛି, ଯେଉଁ ରିଲେଟିଭ୍ ଏରର ଅଛି, ଏ ରିଲେଟିଭ୍ ଏରର କ'ଣ ହେଇଯିବ? ଏଡ଼୍ ହେଇଯିବ। ପ୍ରଥମଟିରେ ଆମେ କ'ଣ ଦେଖିଥିଲୁ ନା ଯେଉଁ ଏଡ଼ିସନ୍ ଏବଂ ସବଟ୍ରାକ୍ସନ୍ କରିଥିଲୁ ସେଥିରେ ଆମର କ'ଣ ହେଇଥିଲା ପିଲାମାନେ? ଏବସଲ୍ୟୁଟ୍ ଏରରଟା ଏଡ଼୍ ହେଇଯାଇଥିଲା। ଏଥିରେ କ'ଣ ହେବ? ରିଲେଟିଭ୍ ଏରରଟା ଏଡ଼୍ ହେଇଯିବ। କ୍ଲିଅର୍ ହେଇଗଲା କଥା? ତା ଅର୍ଥ ଆମେ କ'ଣ ଲେଖିବା? ଧରାଯାଉ ଜେଡ଼୍ର ରିଲେଟିଭ୍ ଏରର କେତେ ହେବ ପିଲାମାନେ? ନା ଜେଡ଼୍ର ରିଲେଟିଭ୍ ଏରର ହେବ delta z bar by z bar। ଏଇଟା ହେଇଯିବ କ'ଣ ଜେଡ଼୍ରେ ରିଲେଟିଭ୍ ଏରର। ଏକ୍ସର ରିଲେଟିଭ୍ ଏରର କେତେ ନା delta x bar by x bar। ୱାଇର relative error କେତେ ନା delta y bar by y bar। ସେ କ'ଣ କହୁଛି ନା ଆମର ଯେତେବେଳେ ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନ୍ ହେବ ଆମର ରିଲେଟିଭ୍ ଏରର କ'ଣ ହେଇଯିବେ? ଏଡ୍ ହେଇଯିବେ। ଅର୍ଥାତ୍ delta z bar by z bar ସମାନେ delta x bar by x bar plus delta y bar by y bar। ଇଏ ହେଇଗଲା ଆମର ଆନ୍ସର୍ ଆସିଗଲା। ତ ଏଥିରୁ ଆମେ ଡେଲ୍ଟା ଜେଡ୍ ବାର କେମିତି ବାହାର କରିବା ନା delta z bar is equal to ଆମେ କହିବା କି delta x bar by x bar plus delta y bar by y bar multiplied by delta z by z bar ଅଛି ନା, ଏପଟକୁ ନେଇଯିବା ତ ମଲ୍ଟିପ୍ଲାଏ କରିଦେବା ତାକୁ ଜେଡ୍ ବାର ଦ୍ୱାରା। ବାହାରିଗଲା ଆମର ଡେଲ୍ଟା ଜେଡ୍ ବାର। ଆମକୁ କ'ଣ ଦରକାର ଥିଲା ନା z is equal to x bar y bar plus minus of delta z bar, ଏବଂ ଡେଲ୍ଟା ଜେଡ୍ ବାର ଆମ ପାଖରେ ବାହାରିଗଲା। ଏତିକି କାମ କରିବାର ଅଛି ଆମକୁ। ଯେତେବେଳେ ବି ଏରର ଆସିବ ଆମେ ସିଧା ସିଧା କ'ଣ ଦେଖିବା? ତାର ଏବସଲ୍ୟୁଟ୍ ଏରର କେତେ ଅଛି, ଏବସଲ୍ୟୁଟ୍ ଏରର ବାଇ ତାର ଯେଉଁ ମିନ୍ ଭ୍ୟାଲୁ ସେଇଟା ହେଇଗଲା ତାର ରିଲେଟିଭ୍ ଏରର। ଏବଂ ସେ କ'ଣ କହୁଛି ନା ଆମେ ଯେତେବେଳେ ଦୁଇଟା ଜିନିଷକୁ ଗୁଣନ କରିବା ବା ହରଣ କରିବା ତାଙ୍କର ଯେଉଁ ରିଲେଟିଭ୍ ଏରର ଅଛନ୍ତି, ଯେଉଁ ରେଜଲ୍ଟର ରିଲେଟିଭ୍ ଏରର ସମାନ ଯେଉଁ କମ୍ପୋନେଣ୍ଟ ମାନେ ଅଛନ୍ତି ତାଙ୍କର ରିଲେଟିଭ୍ ଏରରର ସମ୍ ହେଇଯିବ। ଧରାଯାଉ ଆମେ କହିବା ଏଠି ତାକୁ ହରଣ ଯଦି କରିବାକୁ ଚାହିଁବା କି ଆମେ ଚାହୁଁଛୁ z dash is equal to x by y କରିବା ପାଇଁ ଚାହୁଁଛୁ, ସେ କେସ୍ରେ ମଧ୍ୟ ଆମର କ'ଣ ହେବ ନା delta z bar by z bar ସମାନ ତୁମର delta x bar by x bar plus delta y bar by y bar ହିଁ ହେବ। ହରଣ କଲା ମଧ୍ୟ ଆମର ଯେଉଁ ଏରର ଅଛି, ରିଲେଟିଭ୍ ଏରର ଅଛି, ସେ କ'ଣ ହେଇଯିବ? ମିଶିଯିବ। ତ ଆନ୍ସର୍ ଆମର କ'ଣ ଲେଖିବୁ ଆମେ ନା ଆନ୍ସର୍ ଲେଖିବୁ କି ଆମର z dash is equal to x bar divided by y bar plus delta z bar। Delta z ବାର୍ର ମୂଲ୍ୟ ଏଇଠୁ ଆମେ ବାହାର କରିନେବା, ଯେଉଁଟା ଆମେ ଏଠି ବାହାର କରିଛେ, ଯେଉଁ ପ୍ରୋସେସ୍ରେ ବାହାର କରିଛେ ଏଇ ପ୍ରୋସେସ୍ରେ ହେବ। ଆମେ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିଦେବା ପିଲାମାନେ ପୁରା କ୍ଲାରିଟି ଆସିଯିବ, ବ୍ୟସ୍ତ ହେବାର କିଛି ନାହିଁ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖିଦେବା, ପୁରା କ୍ଲାରିଟି ଆସିଯିବ। ଦେଖିଦେବା ଚାଲ। ତ ଆମ ପାଖରେ ଧରାଯାଉ ଗୋଟେ ଭ୍ୟାଲ୍ୟୁ ଅଛି x is equal to ଆମ ପାଖରେ ଅଛି 2.5 plus minus of 0.1, ଠିକ୍ ଅଛି। ଆଉ ଗୋଟେ ଆମର କ୍ୱାଣ୍ଟିଟି ଅଛି y is equal to ଅଛି 3.5 plus minus of 0.2। ଆମକୁ ସେ କହିଛି କ'ଣ ନା ଆମର ଗୋଟେ ଜେଡ୍ କ୍ୱାଣ୍ଟିଟି ଯେଉଁଟାକି ଏକ୍ସ ୱାଇର product z dash quantity x by y ବାହାର କରିବା, ଡିଟରମାଇନ୍ ଜେଡ୍। ତ ଆମେ କ'ଣ କହିବା ନା ଜେଡ୍ ହେଲା କ'ଣ ନା ଆମର ଏକ୍ସ ୱାଇର ପ୍ରଡ଼କ୍ଟ। ସେ କ'ଣ କହୁଛି, ଯେଉଁ ଏକ୍ସ ୱାଇର ପ୍ରଡ଼କ୍ଟ କଲା ପରେ ତାର ମେଜରମେଣ୍ଟଟାକୁ ଆମେ କେତେ ଲେଖିବା ବା ତାର ଯେଉଁ ଆମର ଆସିବ ଜେଡ୍, ଡେଲ୍ଟା ଜେଡ୍ ବାରଟା କେତେ ହେବ, ଯେଉଁଟା ବି ଆମକୁ ପ୍ରଶ୍ନ ପଚାରିପାରେ। ଡେଲ୍ଟା ଜେଡ୍ ବାର ପଚାରିପାରେ ବା ସିଧାସଳଖ ଭାବରେ ଜେଡ୍ ମଧ୍ୟ ପଚାରିପାରେ। ଆମକୁ ଯେଉଁଟା ପଚାରିଲେ ଆମେ ଆନ୍ସର୍ କରିପାରୁଥିବା ଦରକାର। ଠିକ୍ ଅଛି। ଆଚ୍ଛା, ପ୍ରଶ୍ନକୁ ଏମିତି ବି ଅନ୍ୟ ୱେରେ ଦେଇପାରେ କ'ଣ ନା ଆମର ଯେ ଖାଲି ରିଲେଟିଭ୍ ଏରରଟା ବି ପଚାରି ଦେଇପାରେ। ଦେଖିବା, ଗୋଟେ ଗୋଟେ କରି ଦେଖିବା। ତ ପ୍ରଥମେ ଆମେ ଦେଖିବା କ'ଣ, ଏକ୍ସ ଆମକୁ ଗିଭେନ୍ ଅଛି, ୱାଇ ଗିଭେନ୍ ଅଛି। ଆମକୁ କ'ଣ କହିଛି? Z is equal to x y କହିଛି। ଆମେ ସିଧାସଳଖ କ'ଣ କହିବା ନା z is equal to z bar plus minus of delta z bar. Z bar କ'ଣ ନା z bar is equal to x bar into y bar. X କେତେ, ଏକ୍ସ ବାର କେତେ ନା 2.5। ଏଇଟା ହେଲା କ'ଣ ଆମର ଏକ୍ସ ବାର। ୱାଇ ବାର କେତେ ନା 3.5 ଇଣ୍ଟୁ ଆମେ କରିଦେବା କେତେ? 3.5। ତ 2.5 ଗୁଣନ 3.5, ପ୍ରଥମେ ଆମକୁ ଜେଡ୍ ବାରର ଆନ୍ସର୍ ଆସିଗଲା। ନିଜେ ବାହାର କରିବ, ପକାଇବ। ମୁଁ ଭ୍ୟାଲ୍ୟୁ ଗୁଡ଼ାକ ପିଲାମାନେ ଲେଖୁନି, ମୁଁ ପ୍ରୋସେସ୍ କହିଦେଉଛି, ନିଜେ ବାହାର କରିବ। +2 ପିଲା ହେଲାଣି ନା, ଆଉ ଗୁଣନ ହରଣ ବତେଇବା ଆବଶ୍ୟକ କି ନାହିଁ? ଆଚ୍ଛା, ଆମେ ପ୍ରଥମ କମ୍ପୋନେଣ୍ଟ ପାଇଗଲେ, ଜେଡ୍ ବାର ଜାଣିଗଲୁ। ଦ୍ୱିତୀୟ କମ୍ପୋନେଣ୍ଟ ଆମକୁ କ'ଣ ଦରକାର? ଡେଲ୍ଟା ଜେଡ୍ ବାର ଦରକାର। ଆମର ରୁଲ୍ କ'ଣ କହୁଛି ନା ଯଦି ମଲ୍ଟିପ୍ଲିକେସନ୍ ହେଉଛି ତ ରୁଲ୍ କ'ଣ କହୁଛି ନା relative error of the resultant, କାହାର? ଜେଡ୍ର ରିଲେଟିଭ୍ ଏରର ମାନେ delta z bar by z bar equals to sum of relative error of the component. Component କିଏ? ଏକ୍ସ ଆଉ ୱାଇ। ତା ମାନେ delta z bar by z bar ସମାନ delta x bar by x bar plus delta y bar by y bar. ଏଇଟା ଆମକୁ ରୁଲ୍ କହୁଛି, ଜେଡ୍ର ରିଲେଟିଭ୍ ଏରର ସମାନ ଏକ୍ସର ରିଲେଟିଭ୍ ଏରର ପ୍ଲସ୍ ୱାଇର ରିଲେଟିଭ୍ ଏରର। ଅତି ସହଜ କଥା। ଆମ ପାଖରେ କ'ଣ ଅଛି ପିଲାମାନେ? ଦେଖ, ଡେଲ୍ଟା ଏକ୍ସ ଗିଭେନ୍ ଅଛି 0.1। ଦେଖ ପିଲାମାନେ, ମିନ୍ ଭ୍ୟାଲ୍ୟୁ ବି ଗିଭେନ୍ ଅଛି 2.5, ପ୍ଲସ୍ ଆମ ପାଖରେ ଡେଲ୍ଟା ୱାଇ ଗିଭେନ୍ ଅଛି 0.2 ଏବଂ ୱାଇର ମିନ୍ ଭ୍ୟାଲୁ ଗିଭେନ୍ ଅଛି 3.5। ବାସ୍, ଆନ୍ସର୍ ଆସିଗଲା। ଏ ଦୁଇ ଜଣଙ୍କୁ ମିଶାଇ ଦେବା, ଆମକୁ ଜଣା ପଡ଼ିଗଲା କେତେ? Delta z by z bar. Z bar ଆମକୁ ଜଣା ଅଛି, ବାହାର କରିସାରିଛେ ଏ ଦୁଇ ଜଣଙ୍କର ଗୁଣନରୁ। ତ ବର୍ତ୍ତମାନ ଆମେ କ'ଣ କହିବା କି ପିଲାମାନେ, ଡେଲ୍ଟା ଜେଡ୍ ବାର ସମାନ ଏଇଟା ଯେଉଁ ଭ୍ୟାଲ୍ୟୁ ବାହାରିଲା ଗୁଣନ ଆମର ଜେଡ୍ ବାର। ବାସ୍, ଡେଲ୍ଟା ଜେଡ୍ ବାର ପାଇଗଲେ, ପକେଇଦେବା ଏଠି ଜେଡ୍ ବାର ଯେଉଁ ଗୁଣନ ବାହାରିଛି, ଡେଲ୍ଟା ଜେଡ୍ ବାର ଏଠି ଯେଉଁ ମୂଲ୍ୟ ବାହାରିବ ଏଠି ପକେଇଦେବା। ତ ଆମର ବାହାରିଗଲା କି ଜେଡ୍ ଯେଉଁ ମେଜରମେଣ୍ଟ ଆସିବ କେତେ ଆସିବ? Z equal to z bar plus minus of delta z bar. ଇଏ ପ୍ରଥମ ପ୍ରଶ୍ନ, ଲଙ୍ଗ ପ୍ରଶ୍ନର ଉତ୍ତର ହେଇଗଲା। ପ୍ରଶ୍ନକୁ ଆଉ ଟିକେ ସର୍ଟ ମଧ୍ୟ କରାଯାଇପାରିବ, ଯେଉଁଟା ବେସିକାଲି ଆଇଆଇଟିରେ ସର୍ଟ ଟାଇପ୍ର ପଡ଼ୁଛି। କ'ଣ କରୁଛନ୍ତି ସେମାନେ ଦେଖିଦେବା। ପ୍ରଶ୍ନକୁ ସର୍ଟରେ କେମିତି ପଚରା ଯାଇପାରେ? ଆମେ ଯଦି ପୁରା କନସେପ୍ଟ କ୍ଲିୟର ହେଇଯିବ, ଆମକୁ ପ୍ରଶ୍ନ ଯେଉଁ ଭଳିଆ ବି ଆସୁ, କ୍ୱେଶ୍ଚେନ୍ ଯେଉଁ ଭଳିଆ ବି ଆସୁ, ଆମେ ଆନ୍ସର୍ କରିଦେଇପାରିବା। କିଛି ଭାବିବାର ନାହିଁ। ବହୁତ ସହଜ ଜିନିଷ ଗୁଡ଼ାକ ଟିକେ ଦେଖିଦେବାର ଅଛି। ଆମକୁ ଧରାଯାଉ ଗୋଟେ ମେଜରମେଣ୍ଟ ଦିଆଗଲା, ଏକ୍ସ is equal to ଏତିକି, ୱାଇ is equal to ଏତିକି। ଆମକୁ ପ୍ରଶ୍ନ କରାଗଲା କି ପିଲାମାନେ, ଯଦି ଆମେ ଦୁଇ ଜଣଙ୍କୁ କ'ଣ କରିବା, ମଲ୍ଟିପ୍ଲାଏ କରିଦେବା, ଏକ୍ସ ଇଣ୍ଟୁ ୱାଇ କରିଦେବା, ତାହେଲେ ଏ ଯେଉଁ ମଲ୍ଟିପ୍ଲିକେସନ୍ ହେଲା ସେଥିରେ ରେଜଲ୍ଟାଣ୍ଟ ରିଲେଟିଭ୍ ଏରର କେତେ ଆସିବ? ମଲ୍ଟିପ୍ଲିକେସନରେ ରେଜଲ୍ଟାଣ୍ଟ ରିଲେଟିଭ୍ ଏରର କେତେ ଆସିବ? ଏଇଟା ଆମର ପ୍ରଶ୍ନ। ଉଦାହରଣ ସ୍ୱରୂପ କ'ଣ ଧରାଯାଉ ଏଇଟା ଆମର ଲେନ୍ଥ, ଏଇଟା ହେଉଛି ବ୍ରେଡ୍ଥ। ଏଇଟା ହେଉଛି କ'ଣ ପିଲାମାନେ? ଲେନ୍ଥ। ଏଇଟା ହେଇଗଲା କ'ଣ? ବ୍ରେଡ୍ଥ। ଆମକୁ ପ୍ରଶ୍ନ କଲା କି ଯଦି ଲେନ୍ଥ ଗିଭେନ୍ ଅଛି 2.5 plus minus of 0.1, breadth given ଅଛି 3.5 plus minus 0.2, ତେବେ ତାର ଏରିଆ ବାହାର କଲା ବେଳେ, ତାର ଏରିଆ ଯଦି ଆମେ ମେଜରମେଣ୍ଟ କରିବା ବା ଏରିଆ କାଲକୁଲେଟ୍ କରିବା, ଏରିଆ କ'ଣ କରିବା ପିଲାମାନେ? କାଲକୁଲେଟ୍ କରିବା। ତ ଏରିଆ କାଲକୁଲେଟ୍ କରିସାରିଲା ପରେ ଏରିଆରେ ରେଜଲ୍ଟାଣ୍ଟ ରିଲେଟିଭ୍ ଏରର କେତେ ରହିବ? ବୁଝି ହେଉଛି? ଏରିଆ କହିଲେ କ'ଣ ପିଲାମାନେ? ଏରିଆ କହିଲେ ଲେନ୍ଥ ଗୁଣନ ବ୍ରେଡ୍ଥ। ତାମାନେ ଏଠି କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇଛି। ଆମର ଅପରେସନ୍ କ'ଣ ହେଇଛି? ଲେନ୍ଥ ଗୁଣନ ବ୍ରେଡ୍ଥ, ତାମାନେ ମଲ୍ଟିପ୍ଲିକେସନ୍ ହେଇଛି। ତ ସେ କହୁଛି ରେଜଲ୍ଟାଣ୍ଟ ରିଲେଟିଭ୍ ଏରର କେତେ ଆସିବ ଏରିଆରେ? ରିଲେଟିଭ୍ ଏରର କ'ଣ ହୁଏ ମଲ୍ଟିପ୍ଲିକେସନରେ? ଏଡ୍ ହେଇଯାଏ। ଅର୍ଥାତ୍ ଆମର କ'ଣ କହିବା ନା ଏକ୍ସ ୱାଇକୁ ଯଦି ଗୁଣନ କରିବା, ତାହେଲେ ଆମେ କ'ଣ କହିବା ନା ଡେଲ୍ଟା ଏ ବାଇ ଏ, ଯଦି ଆମେ କହିବା କି A is equal to X into Y ବୋଲି, ତ ଡେଲ୍ଟା ଏ ବାଇ ଏ ସମାନ delta X by X plus delta Y by Y। ପିଲାମାନେ, ସବୁବେଳେ ବାର ଦେଇକରି ଲେଖିବା ଆବଶ୍ୟକ ନାହିଁ। ଆମେ ଡେଲ୍ଟା ଏ ବାରକୁ ସିଧା ସିଧା ଡେଲ୍ଟା ଏ ମଧ୍ୟ ବହୁତ ସମୟରେ ଲେଖିଦେଉଛୁ, ଠିକ୍ ଅଛି କି ନାହିଁ? ବା ଡେଲ୍ଟା ଏକ୍ସ ବାର ନ ଲେଖି ମୁଁ ସିଧା ସିଧା କ'ଣ କରୁଛି, ଡେଲ୍ଟା ଏକ୍ସ ବୋଲି ମଧ୍ୟ ଲେଖିଦେଉଛି। ଆମେ କିନ୍ତୁ ବୁଝି ନେବା ଯେ ମୁଁ ଏଠି ଡେଲ୍ଟା ଏକ୍ସ ବାର ଲେଖୁଛି ବୋଲି। ତ ଡେଲ୍ଟା ଏ ବାଇ ଏ ସମାନ delta X by X plus delta Y by Y। ଆମ ପାଖରେ କ'ଣ ଗିଭେନ୍ ଅଛି? ଡେଲ୍ଟା ଏକ୍ସ ଗିଭେନ୍ ଅଛି 0.1, ଏକ୍ସ ଗିଭେନ୍ ଅଛି 2.5 plus delta Y given ଅଛି 0.2 divided by Y given ଅଛି 3.5। ବାସ୍, ଆନ୍ସର୍ ହେଇଗଲା। ଆମକୁ ପ୍ରଶ୍ନ ତ ଏଇଟା ହିଁ ମାଗିଛି କି ରିଲେଟିଭ୍ ଏରର କେତେ। ସେ ଏବସଲ୍ୟୁଟ୍ ଏରର ମାଗିନି କି ମେଜରମେଣ୍ଟ ଲେଖିବାକୁ କହିନାହିଁ। ସିମ୍ପଲି ମାଗିଛି କି ରେଜଲ୍ଟାଣ୍ଟରେ ରିଲେଟିଭ୍ ଏରର କେତେ ହେବ। ଦୁଇଟା ସଂଖ୍ୟାକୁ ଆମେ ଗୁଣେଇବୁ ବା ଦୁଇଟା ମେଜରମେଣ୍ଟକୁ ଯେତେବେଳେ ଆମେ ମଲ୍ଟିପ୍ଲାଇ କରୁଛୁ, ତ ସେ ଯେଉଁ ମଲ୍ଟିପ୍ଲିକେସନର ରେଜଲ୍ଟାଣ୍ଟ ରିଲେଟିଭ୍ ଏରର କେତେ ହେବ ନା ରେଜଲ୍ଟାଣ୍ଟ ରିଲେଟିଭ୍ ଏରର ସମାନ ଏରର ଯେଉଁ ରିଲେଟିଭ୍ ଏରର ଅଛି ପ୍ରତ୍ୟେକ କମ୍ପୋନେଣ୍ଟର ମିଶିଯିବ। ଆଇଆଇଟିରେ ମଧ୍ୟ ସିମ୍ପଲ୍ ଏଇ ପ୍ରଶ୍ନ ଉପରେ, ମାନେ ଏଇ କନସେପ୍ଟ ଉପରେ କ୍ୱେଶ୍ଚନ୍ ଆସିଯାଉଛି। ଆମେ କରିବା ଡିଫରେଣ୍ଟ ଯେଉଁ ଇୟର୍ରେ ଆସିଛି ସବୁ କ୍ୱେଶ୍ଚନ୍ ମାନେ ଆସିଛି, ଆଇଆଇଟିରେ ହେଉ, ସିବିଏସ୍ଇର ବୋର୍ଡ଼ ଏକ୍ଜାମ୍ ହେଉ କି ସିଏଚ୍ଏସ୍ଇର ବୋର୍ଡ଼ ଏକ୍ଜାମ୍ ହେଉ କି ଓୟୁଏଟି ଏକ୍ଜାମ୍ ହେଉ କି ଆମର ନିଟ୍ ଏକ୍ଜାମ୍ ହେଉ, ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମଧ୍ୟ ଷ୍ଟାର୍ଟ କରିଦେବୁ। ଯେମିତି ୟୁନିଟ୍ ସରିଯିବ, ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି ଡିଫରେଣ୍ଟ ଇୟର୍ର ଆମେ ଷ୍ଟାର୍ଟ କରିଦେବୁ। ଠିକ୍ ଅଛି। ନେକ୍ସଟ ଗୋଟେ ନୋଟ୍ କରିବା। ଧରାଯାଉ ଆମର ସମାନ କ୍ୱାଣ୍ଟିଟିକୁ ଆମେ ଗୁଣେଇ ଗୁଣେଇ ଚାଲିବା। ଧରାଯାଉ ମୁଁ ଚାହୁଁଛି, ମୋ ପାଖରେ ଗୋଟେ ଏକ୍ସ ଅଛି, ହେଲା କି ନାହିଁ? ମୁଁ ମେଜରମେଣ୍ଟ ନେଇଛି। ଧରାଯାଉ ଆମେ ଗୋଟେ ଏରିଆ ମେଜର କରୁଛୁ। କାହାର ନା ଗୋଟେ ସ୍କୋୟାରର ଏରିଆ ମେଜର କରୁଛୁ। ତ ସ୍କୋୟାର ଏଇଟା ବି ଲେନ୍ଥ ହେବ, ଏଇଟା ବି ଲେନ୍ଥ ହେବ। ଧରାଯାଉ ଏଇଟାକୁ ଆମେ କ'ଣ କହୁଛେ? X is equal to X bar plus minus of delta X bar, ଯେଉଁଟା ଆମର ଲେନ୍ଥ। ତ ସ୍କୋୟାରରେ କ'ଣ କି ଏଇଟା ଯେତିକି, ଏଇଟା ମଧ୍ୟ ସେତିକି। ତା ମାନେ ଏଠି ବେସିକାଲି କ'ଣ ହେବ ନା ଯଦି ମୁଁ ଏରିଆ ବାହାର କରିବା ପାଇଁ ଚାହିଁବି ପିଲାମାନେ, ଲେନ୍ଥ ଗୁଣନ ଲେନ୍ଥ କରିବି, ଅର୍ଥାତ୍ ଏଲ୍ ସ୍କୋୟାର ହେବ। ଠିକ୍ କଥା କି ନାହିଁ? ଅର୍ଥାତ୍ ମୁଁ କ'ଣ ବାହାର କରିବା ପାଇଁ ଚାହୁଁଛି ପିଲାମାନେ, ମୋ ପାଖରେ ଗୋଟେ କ୍ୱାଣ୍ଟିଟି ଅଛି ଏକ୍ସ, ମୁଁ କହୁଛି Z is equal to X multiplied by X। ଠିକ୍ ଅଛି କି ନାହିଁ? ମଲ୍ଟିପ୍ଲିକେସନରେ ରିଲେଟିଭ୍ ଏରର ଆମେ କ'ଣ ପଢ଼ିଛୁ ନା relative error delta Z by Z ସମାନ delta X by X plus ଆଉ ଥରେ ଡେଲ୍ଟା ଏକ୍ସ ବାଇ ଏକ୍ସ। ଆମର ଯଦି ଏଠି ଏକ୍ସ ଗୁଣନ ୱାଇ ହେଇଥାନ୍ତା, ଆମେ କହିଥାନ୍ତୁ delta X by X plus delta Y by Y। କିନ୍ତୁ ଏଠି ଦ୍ୱିତୀୟ ଥର ବି ସେଇ ଏକ୍ସ ହିଁ ଅଛି, ତ ଡେଲ୍ଟା ଏକ୍ସ ବାଇ ଏକ୍ସ। ଆଚ୍ଛା, delta X by X plus delta X by X କେତେ ହେଇଯିବ ନା two times of delta X by X। Clear ହେଇଗଲା? ତ ଏଇଟା ବେସିକାଲି କ'ଣ ହେଲା ନା ଜେଡ୍ is equal to ଆମର ଏକ୍ସ ସ୍କୋୟାର ଥିଲା, ତ ଡେଲ୍ଟା ଜେଡ୍ ବାଇ ଜେଡ୍ଟା ହେଇଗଲା two times of delta X by X। ସେମିତି ଧରାଯାଉ ମୁଁ କହିବି ଏଇଟା ତିନି ଥର ଥାନ୍ତା। କ'ଣ ଥାନ୍ତା? ତିନି ଥର ଥାନ୍ତା। ଧରାଯାଉ ଆମେ କହୁଛେ ଜେଡ୍ is equal to ପିଲାମାନେ ଥାନ୍ତା କ'ଣ? ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ଏ ତିନି ଜଣଙ୍କୁ ଗୁଣିଲା ପରେ ଯେଉଁ ରେଜଲ୍ଟାଣ୍ଟ ଆସିବ, ସେଥିରେ ରିଲେଟିଭ୍ ଏରର କେତେ ହେବ ନା ଆମର ଫର୍ମୁଲା କ'ଣ କହୁଛି ପିଲାମାନେ ନା relative error of the resultant is equal to addition of relative error of the components। ତ କମ୍ପୋନେଣ୍ଟସ୍ କିଏ କିଏ ନା ଡେଲ୍ଟା ଏକ୍ସ ବାଇ ଏକ୍ସ, ଦ୍ୱିତୀୟଟା ମଧ୍ୟ ନିଜେ X, delta X by X, ତୃତୀୟ ଜଣକ ମଧ୍ୟ ନିଜେ ଏକ୍ସ, ତ ଡେଲ୍ଟା ଏକ୍ସ ବାଇ ଏକ୍ସ। ତ ଆମେ କ'ଣ କହିଦେଇପାରିବୁ ପିଲାମାନେ ନା ଡେଲ୍ଟା ଜେଡ୍ ବାଇ ଜେଡ୍ ସମାନ ତିନି ଗୁଣନ ଡେଲ୍ଟା ଏକ୍ସ ବାଇ ଏକ୍ସ, ଅର୍ଥାତ୍ three times of delta X by X। ତା ଅର୍ଥ ପିଲାମାନେ, ଏଠି ପାୱାର ଯେତିକି ରହୁଛି ସେତିକି ଟାଇମ୍ସ ହେଇଯାଉଛି ରିଲେଟିଭ୍ ଏରର, ସେତିକି ଗୁଣା ହେଇଯାଉଛି। କ୍ଲିୟର ହେଇଗଲା କି ନାହିଁ? ଯଦି ଗୋଟେ କ୍ୱାଣ୍ଟିଟିର ପାୱାର ଆମେ କରିଦେବା ଯେତିକି, ତାର ଯେତେବେଳେ ଆମେ ରେଜଲ୍ଟାଣ୍ଟର ରିଲେଟିଭ୍ ଏରର ଦେଖିବା, ସେତିକି ଗୁଣା ହେଇଯିବ ସେ କ୍ୱାଣ୍ଟିଟିର ରିଲେଟିଭ୍ ଏରର। ଧରାଯାଉ ପିଲାମାନେ, ଆମେ କହୁଛୁ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି P, which is equal to X to the power n, X to the power n। ସେ କହୁଛି ଏକ୍ସରେ ଯେଉଁ ରିଲେଟିଭ୍ ଏରର କେତେ ହେବ ନା ଡେଲ୍ଟା ଏକ୍ସ ବାଇ ଏକ୍ସ। ପିର ରିଲେଟିଭ୍ ଏରର କେତେ ନା ଡେଲ୍ଟା ପି ବାଇ ପି। ଆମେ କିଛି ସମୟ ଆଗରୁ ବାହାର କରି କ'ଣ ଦେଖିଲୁ ନା ଏଇ ଯେଉଁ ଡେଲ୍ଟା ପି ବାଇ ପି, ଅର୍ଥାତ୍ ଏ କେସ୍ ପାଇଁ ଡେଲ୍ଟା ଜେଡ୍ ବାଇ ଜେଡ୍, ସେ କେତେ ଗୁଣା ହେଇଯାଉଛି? ତାର ପାୱାର ଯେତିକି ଅଛି ସେତିକି ଗୁଣା ହେଇଯାଉଛି। ତେଣୁ ଆମେ କହିପାରିବା ସିମ୍ପଲି କି ଡେଲ୍ଟା ପି ବାଇ ପି ସମାନ n times of delta X by X।
ସାଧା ସିଧା କହିପାରିବା। ଯଦି ଆମକୁ ଏକ୍ସର ରିଲେଟିଭ୍ ଏରର ଗିଭେନ୍ ଅଛି, ଏକ୍ସର ରିଲେଟିଭ୍ ଏରର ଗିଭେନ୍ ଅଛି, ତାହେଲେ ଆମେ ଜେଡ଼ର ବା ଏଠିକା କେସ୍ କଥା କହିବା, ପି ର ରିଲେଟିଭ୍ ଏରର ଆମେ ବାହାର କରିପାରିବା। ଉଦାହରଣ ଦେଇଦେବା, ବ୍ୟସ୍ତ ନାହିଁ। ଏକ୍ଜାମ୍ପଲ୍ ଧରାଯାଉ ପିଲାମାନେ, ଆମକୁ ଦିଆଯାଇଛି ଲେନ୍ଥ ଆମେ ମାପିଛୁ କାହାର ନା ଲେନ୍ଥ ବା ଆମେ କହିପାରିବା sides of a square, sides of a square has relative error, relative ନ କହି ଆମେ କ'ଣ କହିପାରିବା? ପରସେଣ୍ଟେଜ ଏରର ବି କହିପାରିବା। ପରସେଣ୍ଟେଜରେ ସିଧା ପ୍ରକାଶ କରିଦେଇପାରିବା। ଆମେ ରିଲେଟିଭ୍ ଜାଗାରେ ଆମେ ସିଧା ୟୁଜ୍ କରିପାରିବା କ'ଣ ପିଲାମାନେ? ପରସେଣ୍ଟେଜ ଏରର ବି ୟୁଜ୍ କରିପାରିବା। ତ ସେ କ'ଣ କହୁଛି? Sides of a square has percentage error କେତେ ନା 3%। କେତେ ଅଛି ପିଲାମାନେ? 3%। Find the percentage error, find the percentage error in area. ବୁଝିହେଲା କ'ଣ ପ୍ରଶ୍ନ କଲା ନା ଆମର ଗୋଟେ ସ୍କୋୟାର ଅଛି, ଗୋଟେ ସ୍କୋୟାର ଅଛି ଯାହାର ସାଇଡ଼ରେ ପରସେଣ୍ଟେଜ ଏରର ଆମର କେତେ ଆସିଲା? 3%। ତା ଅର୍ଥ ସେ କ'ଣ କହୁଛି ନା ସେ ଆମକୁ ଦେଇଛି କି delta L by L in percentage ଆକାରରେ ଆମକୁ ଦେଇଦେଇଛି 3%। ଏଇଟା ଆମକୁ ଗିଭେନ୍ ଅଛି, ଠିକ୍ ଅଛି କି ନାହିଁ? ଆଚ୍ଛା, କ୍ୱେଶ୍ଚନ୍ କରିଛି ଆମକୁ କ'ଣ ନା ଯେଉଁ ଡେଲ୍ଟା ଏ ଅପନ୍ ଏ ଏଇଟା କେତେ ଆସିବ, ପରସେଣ୍ଟେଜରେ କେତେ ଆସିବ, ପରସେଣ୍ଟେଜ ଏରର କେତେ ହେବ? ତ ଆମର ଫର୍ମୁଲା କ'ଣ କହୁଛି ନା ଆମର ଫର୍ମୁଲା କହୁଛି କ'ଣ ନା ଏରିଆ ସମାନ ଲେନ୍ଥର ସ୍କୋୟାର। କାହା ପାଇଁ? ସ୍କୋୟାର ପାଇଁ। ଆଚ୍ଛା, ଯଦି ଗୋଟେ କ୍ୱାଣ୍ଟିଟିଟା ରେଜଲ୍ଟଟା ଆମର ଗୋଟେ କ୍ୱାଣ୍ଟିଟିର ସ୍କୋୟାର ହେଇଯିବ, ତ ରିଲେଟିଭ୍ ଏରର ଏହାର କେତେ ହେଇଯିବ ନା ଏହାର ରିଲେଟିଭ୍ ଏରର ଦୁଇ ଗୁଣା ହେଇଯିବ ବା ପରସେଣ୍ଟେଜ ଏରର ଦୁଇ ଗୁଣା ହେଇଯିବ। ଅର୍ଥାତ୍ ମୁଁ କ'ଣ କହିବି ନା percentage error of area is equal to 2 times of percentage error of କାହାର? ସାଇଡ୍। ସାଇଡ଼୍ର ପରସେଣ୍ଟେଜ ଏରର କେତେ ପିଲାମାନେ? 3% ଗିଭେନ୍ ଅଛି। ତ ମୁଁ ସିଧାସଳଖ ଭାବରେ କହିଦେବି କେତେ? 2 ଗୁଣନ 3 6%। ତ ପରସେଣ୍ଟେଜ ଏରର ଇନ୍ ଏରିଆ କେତେ ହେଇଗଲା? 6%। କିଛି କରିବାର ନାହିଁ, ଏତିକି ସହଜ ହେଇଗଲା। ଆମେ କ'ଣ ବୁଝିଲେ ନା ଯଦି ଗୋଟେ କ୍ୱାଣ୍ଟିଟିର ଆମକୁ ରିଲେଟିଭ୍ ଏରର ଜଣାଅଛି, ତାର ପାୱାର ଯେତିକି ଗୁଣା କରିଦିଆଯିବ ଗୋଟେ କ୍ୱାଣ୍ଟିଟି ପାଇବା ପାଇଁ, ସେ ଯେଉଁ କ୍ୱାଣ୍ଟିଟିର ରିଲେଟିଭ୍ ଏରର ସେତିକି ଗୁଣା ହେବ। ନେକ୍ସଟ ଆମେ କ'ଣ କରିବା ନା ଆମର ଯେଉଁ ପୁରା ୟୁନିଟ୍ ଅଛି, ଆମର ଯେଉଁ ପଢ଼ିଦେଲୁ ବର୍ତ୍ତମାନ ସୁଦ୍ଧା କ'ଣ ପଢ଼ିଦେଲୁ ଆମେ ନା ଆମେ ଦେଖିଦେଲୁ କି ଫିଜିକାଲ ୱାର୍ଲଡ ତାର ୟୁନିଟ୍ ସିଷ୍ଟମ୍ ଗୁଡ଼ା ଦେଖିଦେଲୁ, ୟୁନିଟ୍ କାହାକୁ କହିବା, ଫିଜିକାଲ କ୍ୱାଣ୍ଟିଟି ତାର ଯେଉଁ SI unit system ଦେଖିଦେଲୁ, ଦେନ୍ ଆମେ ଡାଇମେନସନ୍ସ ପାର୍ଟ କଭର କରିଦେଲୁ, ତାପରେ ଆମେ ସିଗ୍ନିଫିକାଣ୍ଟ ଫିଗର ଦେଖିଦେଇଥିଲୁ ଏବଂ ଆଜି ଆମେ ଫାଇନାଲି ଏରର ଏବଂ ପ୍ରପାଗେସନ୍ ଅଫ୍ ଏରର ଦେଖିଦେଲୁ। ଏତିକି ଜିନିଷ ଦେଖିଦେଲା ପରେ ଆମର ଯେଉଁ ପ୍ରଥମ ୟୁନିଟ୍ ଅଛି +2 ବୋର୍ଡ଼ ହିସାବରେ କ୍ଲିଅର ହେଇଯାଉଛି ଏଇ ଜାଗାରେ। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ଫାର୍ଷ୍ଟ ୟୁନିଟ୍ ସରିଗଲା ତାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବା। ଦୁଇଟା କି ତିନିଟା ଲେକ୍ଚର ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ପରେ ତୁମମାନଙ୍କର କନଫିଡେନ୍ସ ଆସିଯିବ। ସୋ ଆଜି ପାଇଁ ଏଇଠି ରଖିବା। ଜୟ ଜଗନ୍ନାଥ।